My dear student, Krishna Coaching wishes you a happy new year. ଏବଂ ଆମର ଏଠି ମୋର ପରୀକ୍ଷା ବର୍ତ୍ତମାନ ପିଲାଙ୍କର ତୁମର ଚାଲିଛି, ତେଣୁ ମନ ଦେଇକି ପାଠ ପଢ଼ୁଥିବ। ଖାଲି ପାଠ ପଢ଼ିଲେ ହେବନି, ତୁମର ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିବା ଦରକାର। ତୁମେ you will perfect person, citizen କେମିତି ହେବ? You will develop morally, physically and mentally. Morally ମତଲବ ତୁମେ କିଛି ସମୟ ଯଦି ଠାକୁରଙ୍କୁ ଡାକିବ, ଯୋଗ କରିବ, that will give the energy. ପ୍ରଥମେ ଉଠିକି ଯଦି ତୁମେ ସକାଳେ ଠାକୁରଙ୍କୁ ମାନେ 10-15 ମିନିଟ୍, 20 ମିନିଟ୍ ମିନିମମ୍ ଯୋଗ କରିବ, that will give the energy. ତେଣୁ ଏନର୍ଜି ମିଳିବ। ତାପରେ ତୁମର ଫିଜିକାଲ୍ ଏକ୍ସରସାଇଜ୍ କରିବ କିଛି, ଯେଉଁ ଯୋଗ ବ୍ୟାୟାମ ଯେଉଁ କଲ, ସେଟା ହେଉଛି ଫିଜିକାଲ୍ ଏକ୍ସରସାଇଜ୍ ଭିତରେ ଆସିଲା। ଦୌଡ଼ିବ କିଛି ସମୟ, ହେଲା। ତେଣୁ ମୋରାଲି ଗଲ, ଠାକୁରଙ୍କୁ ଡାକିବ ଏବଂ ତୁମର ଫିଜିକାଲି ଗଲ, ଫିଜିକାଲ୍ ଏକ୍ସରସାଇଜ୍ କରିବ, ମେଣ୍ଟାଲି ତାପରେ ପାଠ ପଢ଼ିବ। ଯଦି ତୁମ ମଝିରେ ମଝିରେ 45 ମିନିଟ୍ ଗ୍ୟାପ୍ କଣ୍ଟିନ୍ୟୁସ୍ ପଢ଼ିଲା ପରେ ତୁମେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଗ୍ୟାପ୍ ନେବ, that's all. ତୁମେ ବୁଲିକି ଆସିବ, ଲମ୍ବା ନିଶ୍ୱାସ ନେବ ବା ପାଣି ଟିକେ ପିଇବ। ତେଣୁ ବ୍ରେନ୍ will be ନ୍ୟୁଟ୍ରାଲାଇଜ୍। ତେଣୁ ଯେଉଁ ଟେନସନ୍ ଥିବ, ଟେନସନ୍ ହୋଇଯିବ। ତେଣୁ ତୁମର ସେଇ ଅନୁସାରେ ଯଦି ତୁମେ ଆଗକୁ ଆଗକୁ ପଢ଼ି ଚାଲିବ, ତାହେଲେ ଲଙ୍ଗ୍ ରନ୍ରେ ତୁମେ ଭଲ ରେଜଲ୍ଟ କରିବ ଏବଂ ତୁମକୁ ପ୍ରାକ୍ଟିସ୍ ମଧ୍ୟ କରିବ। ଆମେ ପାର୍ଟ ଫୋର୍ ପଢ଼ିବା ଅର୍ଗାନିକ୍ କେମିଷ୍ଟ୍ରିରେ। ବର୍ତ୍ତମାନ ଆମେ ପଢ଼ୁଥିଲେ ଯେ organic nomenclature of organic compound. ନୋମେନକ୍ଲେଚରରେ ଚାରିଟା ପାର୍ଟ ଅଛି। ପ୍ରଥମ ହେଉଛି ତୁମର ପ୍ରିଫିକ୍ସ, ତାପରେ ହେଉଛି ୱାର୍ଡ଼ ରୁଟ୍, ତାପରେ ପ୍ରାଇମେରୀ ସଫିକ୍ସ, ତାପରେ ସେକେଣ୍ଡାରୀ ସଫିକ୍ସ। ଆମେ ପ୍ରାଇମେରୀ ସଫିକ୍ସ ବିଷୟରେ ପଢ଼ିଥିଲେ ଯେ ତିନି ପ୍ରକାର ଅଛି: ଆଲକେନ୍, ଆଲକିନ୍, ଆଲକାଇନ୍। ଦେନ୍ ଆଲକେନ୍ ହେଉଛି ସିଙ୍ଗଲ ବଣ୍ଡ, ଆଲକିନ୍ ହେଉଛି ଡବଲ ବଣ୍ଡ, ଆଲକାଇନ୍ ହେଉଛି ଟ୍ରିପଲ୍ ବଣ୍ଡ। ଆମେ ପଢ଼ିବା secondary group. Secondary suffix, it is consist of a functional group. What is functional group? It is a atom or group of atom. It is a functional group is atom or group of atom which take part in the active part in the chemical reaction. ଯେତେବେଳେ ଫଙ୍କସନାଲ ଗ୍ରୁପ୍ ଗୋଟେ ଏଟମ୍ ବା ଗ୍ରୁପ୍ ଅଫ୍ ଏଟମ୍ ଯେ ତୁମର କ'ଣ କରିବ, ଆକ୍ଟିଭ ପାର୍ଟ ନେବ କେମିକାଲ ରିଆକ୍ସନରେ। କେମିକାଲ ରିଆକ୍ସନ ତୁମର ଫ୍ୟାମିଲିରେ କିଏ ଆକ୍ଟିଭ ପାର୍ଟ ନିଏ? ତୁମର ଧର ବାପା ଆକ୍ଟିଭ ପାର୍ଟ ନିଅନ୍ତି, is the functional group your family. ତେଣୁ ଫ୍ୟାମିଲିରେ ଯିଏ ପ୍ରଥମେ ତୁମକୁ ଜଣେ ବାହାରେ ଲୋକ ସହିତ ଇଣ୍ଟରାକ୍ସନ୍ କିଏ କରେ? ତୁମର ବାପା କରନ୍ତି। ତେଣୁ is the functional group of the atom. ତେଣୁ ଏଠି ଅର୍ଗାନିକ କେମିଷ୍ଟ୍ରି ଯେଉଁ ଅର୍ଗାନିକ କମ୍ପାଉଣ୍ଡର ଯଦି ରିଆକ୍ସନ୍ ହେବ, ଫାଷ୍ଟ ସେଇ functional group will react first, then only other compound. ତେଣୁ ଫଙ୍କସନାଲ ଗ୍ରୁପ୍ ଆମର ବିଭିନ୍ନ ପ୍ରକାର ଅଛି। ତେଣୁ ଆମେ ଜାଣିଲେ ଫଙ୍କସନାଲ ଗ୍ରୁପ୍ରେ ମଧ୍ୟ ଆଲକେନ୍, ଆଲକିନି, ତୁମର ଆଲକିନି, ଆଲକାଇନି ଅଛି, ଯେ ଡବଲ ବଣ୍ଡ, ଟ୍ରିପଲ ବଣ୍ଡ ଅଛି। ଆଉ ତା ସହିତ ଗୋଟେ ହେଲୋ ଗ୍ରୁପ୍ ଅଛି। ହେଲୋ ଗ୍ରୁପ୍ ହେଉଛି, ତାକୁ କୁହାଯାଏ S group, that is chlorine, fluorine, bromine, iodine, that is halo group. And another group is alcohol group. Alcohol group ଅଛି, that is known as hydroxy group, that is OH group, hydroxy. ପଢ଼ିବା alcohol group, hydroxy group. Then another group is ether. Ether is alkoxy group. Then another group is CHO, aldehyde, formyl group. Then another group is C double bond O, that is carbonyl. Another group is carbolic acid, that is carbonyl. That is COH, carbolic acid is COH, that is known as that is carbonyl group. And ester is COR, that is alkoxy group. Amine is NH2, that is amino group. Amide is CONH2, that is amido group. Then all these are the, and then there is a nitro group, NO2, that is nitro group. These are the functional group. Then in among the functional group, we will read about four to five about that is important. That is, we will read about halo group, that is important. Halo group is denoted X. Halo group ବଡ଼ X ଲେଖାଯାଏ, କ୍ୟାପିଟାଲ X କି ସେଥିରେ ଅଛି chlorine, fluorine, bromine, iodine, chlorine, fluorine, bromine, iodine. ଆଉ ତାପରେ ତମର ସେଠି ଆଲଡିହାଇଡ୍ ଗ୍ରୁପ୍ ଅଛି। ଆଲଡିହାଇଡ୍ ଗ୍ରୁପ୍ ଅଛି CHO, aldehyde group ଅଛି। ତମର ପ୍ରଥମେ ହେଉଛି ତମର ଅଛି ଫର୍ମାଲଡିହାଇଡ୍, ଏସିଟାଲଡିହାଇଡ୍, ଯେମିତି ସେମିତି ନେମିଂ ଅଛି। ତାପରେ ତମର କାର୍ବୋକ୍ସିଲିକ୍ ଏସିଡ୍ରେ ସେମିତି ଅଛି ତମର COOH group, that is formic acid, acetic acid, propanoic acid, butanoic acid, that's all. Then alcohol. Alcohol ହେଉଛି ଆମେ ଯେଉଁ ୟୁଜ୍ କରୁଛେ ଆଲକୋହଲ। ଆଲକୋହଲ ହେଉଛି ତମର ପ୍ରଥମେ ହେଉଛି ଯଦି ଆମେ କହିବା methyl alcohol, ethyl alcohol, propyl alcohol, butyl alcohol. ତାର IUPAC name ଅଛି, ମୁଁ କମନ୍ ନେମ୍ କହୁଛି, ହେଲା। ଆଣ୍ଡ କିଟୋନ୍। କିଟୋନ୍ର ଆମେ ବିଭିନ୍ନ ପ୍ରକାର ସି ଡବଲ ହେଉଛି ketone. Then propanone, butanone, pentanone, this is the IUPAC name. ଆମେ ଏଇଟା ଚାରି ପାଞ୍ଚଟା ବିଷୟରେ ବୋଲିକି ମାନେ ତାକୁ ଡିଟେଲ୍ ପଢ଼ିବା। ଏବଂ ପ୍ରିଫିକ୍ସ। ପ୍ରିଫିକ୍ସରେ ଜେନେରାଲି ଆମର ଆଲକାଇଲ୍ ଗ୍ରୁପ୍ ଆଡ଼୍ ହୁଏ ଜେନେରାଲି, ଆହୁରି ହାଲୋ ଗ୍ରୁପ୍ ବି ଆଡ଼୍ ହୁଏ। ତେଣୁ ଆଲକାଇଲ୍ ଗ୍ରୁପ୍ଟା କ'ଣ? ଯଦି ଆଲକେନ୍ରୁ ହାଇଡ୍ରୋଜେନ୍ ଗୋଟେ ଆଲକେନ୍ରୁ ଗୋଟେ ହାଇଡ୍ରୋଜେନ୍ ରିମୁଭ୍ ହେଇଯିବ, ତାହେଲେ ଆଲକାଇଲ୍ ଗ୍ରୁପ୍ ହେବ। ମନେ କରାଯାଉ ଫର୍ ଏକ୍ଜାମ୍ପଲ୍ ମିଥେନ୍ ହେଉଛି CH4। Methane CH4 ଯଦି ଗୋଟେ ହାଇଡ୍ରୋଜେନ୍ ରିମୁଭ୍ ହେଇଯିବ, ତାହେଲେ ହେବ ସେ ହେଉଛି CH3, ସେଟା ମିଥାଇଲ୍। ମିଥେନ୍ରୁ ମିଥାଇଲ୍, ଇଥେନ୍ରୁ ଇଥାଇଲ୍, ପ୍ରୋପେନ୍ରୁ ପ୍ରୋପାଇଲ୍, ବ୍ୟୁଟେନ୍ରୁ ବ୍ୟୁଟାଇଲ୍, that's all. ସେଇଟା ମେନଲି ତୁମର ପ୍ରିଫିକ୍ସରେ ଲାଗେ ଏବଂ ପ୍ରିଫିକ୍ସ ମାନେ ୱାର୍ଡ଼ ରୁଟ୍ ପୂର୍ବରୁ ସେଇଟା ଆଟାଚମେଣ୍ଟ ହୁଏ ଏବଂ ୱାର୍ଡ଼ ରୁଟ୍ ପରେ ତୁମର କ'ଣ ଆଟାଚମେଣ୍ଟ ହୁଏ? ପ୍ରାଇମେରୀ ସୁଫିକ୍ସ ହୁଏ ଏବଂ ସେକେଣ୍ଡାରୀ ସୁଫିକ୍ସ ହୁଏ। ଯଦି ତୁମର ସେକେଣ୍ଡାରୀ ସୁଫିକ୍ସ ଅଛି, ତାହେଲେ ପ୍ରାଇମେରୀ ସୁଫିକ୍ସ ସେଠି ରହିବ ନାହିଁ। ତେଣୁ ସେଇଟା ରହିବନି ମାନେ ଯେମିତି ତୁମର ବିଲେଇ ଆଉ ମୂଷା, ଯଦି ବିଲେଇ ଆସିଲା ମୂଷା ପଳେଇବ। ତେଣୁ ଏଇଟା ଯଦି ତୁମର ଡବଲ ବଣ୍ଡ ହେଇଥିବ, ମାନେ ତୁମର ହେଉଛି ପ୍ରାଇମେରୀ ସୁଫିକ୍ସ ଥିବ, ଯଦି ସେକେଣ୍ଡାରୀ ସୁଫିକ୍ସ ତାପରେ ଆଟାଚମେଣ୍ଟ ହେଲା, ପ୍ରାଇମେରୀ ସୁଫିକ୍ସର ଭ୍ୟାଲୁ ରହିବ ନାହିଁ। ଯଦି ଫର୍ ଏକ୍ଜାମ୍ପଲ୍ ତୁମର ମିଥେନ୍ ଅଛି, ମିଥେନ୍ ସହିତ OH ଆଡ଼୍ ହେଲା, ଏଇଟା ମିଥାନଲ୍ ହେଇଯିବ, ଆଉ ଏନ୍ ଆଡ଼୍ ହେବ ନାହିଁ। ତେଣୁ ଏଇଟା ହେଲା ଚାରି ପ୍ରକାର ଆମର ପଢ଼ିଲେ ଅର୍ଗାନିକ୍ ନୋମେନକ୍ଲେଚର୍ ବିଷୟରେ। ତୁମର ଭିଡ଼ିଓଟି ଭଲ ଲାଗିବ, thank you all. Video ଭଲ ଲାଗିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। Thank you all.